Welcome dear students, welcome to dear Ramesh sir's live classes. ଆଜିର କ୍ଲାସ୍ରେ ଆମେ ଇଂଲିଶର କିଛିଟା କ୍ୱେଶ୍ଚନ୍ ଆଲୋଚନା କରିବା। ତ ସମସ୍ତେ ଜଏନ୍ କରିଦିଅ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ ଏବଂ କ୍ଲାସ୍ଟିକୁ ସମସ୍ତେ ପ୍ରଥମେ ଲାଇକ୍ କରିଦିଅ। ଠିକ୍ ଅଛି, ଭେରି ଗୁଡ୍। ଆରମ୍ଭ କରିଦେବା। ଆଉ 3-4 ଜଣ ଷ୍ଟୁଡେଣ୍ଟ ଜଏନ୍ କରିଦିଅନ୍ତୁ, ତାପରେ ଆମେ କ'ଣ କରିବା, ଆରମ୍ଭ କରିଦେବା। ତ ଇଂଲିଶ ଯେଉଁ କ୍ୱେଶ୍ଚନ୍ ଅଛି ଆମର ଆଦର୍ଶ ବିଦ୍ୟାଳୟରେ ଆସିବ, ଯାହାକି ସିକ୍ସ କ୍ଲାସ୍ ପାଇଁ ଆମର 13ଟି କ୍ୱେଶ୍ଚନ୍ ଆସିବ, ସେଭେନ୍ଥ କ୍ଲାସ୍ ପାଇଁ 20ଟି କ୍ୱେଶ୍ଚନ୍, ଏଇଟ୍ କ୍ଲାସ୍ ପାଇଁ 20ଟି କ୍ୱେଶ୍ଚନ୍ ଏବଂ ନାଇନ୍ଥ କ୍ଲାସ୍ ପାଇଁ 20ଟି କ୍ୱେଶ୍ଚନ୍ ଆସିବ। ତ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆମେ ଆଲୋଚନା କରିଛେ। ତ ଆଜିର ଭିଡ଼ିଓରେ ଆମେ କରେକ୍ଟ ସ୍ପେଲିଂ ଏବଂ ଫିଲ୍ ଇନ୍ the blanks ଉପରେ ଆଲୋଚନା କରିବା। ଠିକ୍ ଅଛି, ଓକେ। ତ ସମସ୍ତଙ୍କ ସ୍କ୍ରିନ୍ରେ ଆସି ସାରିଥିବ କ୍ୱେଶ୍ଚନଟା। ପ୍ରଥମ କ୍ୱେଶ୍ଚନ୍ ଦେଖ, choose the correct word. Choose the correct word. Option A ଅଛି ପ୍ୟାରେଣ୍ଟସ୍, ବି ଅଛି ପ୍ୟାରେଣ୍ଟସ୍, ସି ଅଛି ପ୍ୟାରେଣ୍ଟସ୍, ଡି ଅଛି ପ୍ୟାରେଣ୍ଟସ୍। ରାଇଟ୍ ଆନ୍ସର୍ କେଉଁଟା ହେବ? ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ। କୁହ ରାଇଟ୍ ଆନ୍ସର୍ କେଉଁଟା ହେବ? Question number 1, Srinandan Das, very good, right answer. Anshuman right answer. Bibhu Prasad right answer. Chittaranjan Hati right answer. Dibyanshu Das, Pratibha Sahu, Lalit right answer. Chitrakala right answer. Sunil Patra right answer. Maroon right answer. Very good, ସମସ୍ତଙ୍କର ରାଇଟ୍ ଅଛି। ଯାହାର ପ୍ରଥମଟା ହେବ ରାଇଟ୍ ଆନ୍ସର୍, ଏ ହେବ ରାଇଟ୍ ଆନ୍ସର୍। ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ କହିଲେ ମାତା ପିତା, ଯାହାର ସ୍ପେଲିଂ ହେବ PARENTS। Next question ଦେଖିବା, question number 2, choose the correct word. Seldom, କେଉଁ ସେଲ୍ଡମ୍ ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 2, ସେଲ୍ଡମ୍ କେଉଁଟା ଠିକ୍ ଅଛି? Option A SELDOM, B ଅଛି CELDOM, C ଅଛି SHELDOM ଆଉ ଡି ଅଛି SELDAM। Bibhu Prasad ଠିକ୍ ଅଛି, ରାଇଟ୍ ଆନ୍ସର୍। ସୁନୀଲ ପାତ୍ର ମଧ୍ୟ ଆନ୍ସର୍ ଦେଇଛନ୍ତି। ଦେଖିବା କାହାର ରାଇଟ୍ ହେଉଛି। Krishnachandra right answer, very good. Anshuman, Sneha ସମସ୍ତେ ଠିକ୍ ଉତ୍ତର ଦେଉଛନ୍ତି। ତ୍ରିଶୁ ମଧ୍ୟ ରାଇଟ୍ ଆନ୍ସର୍। ଦେଖ ଚିତ୍ରକଳା, ଗୁଡୁଲି ମଧ୍ୟ ରାଇଟ୍ ଆନ୍ସର୍। ଦେଖ ଯାହାର ରାଇଟ୍ ଆନ୍ସର୍ ହେବ SELDOM, ସେଲ୍ଡମ୍ ହେବ ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, କାରଣ ବାକିଥିରେ ଅଛି CELDOM, SHELDOM, SELDAM ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? SELDOM। ତ ଏମିତି କରେକ୍ଟ ସ୍ପେଲିଂ ଉପରେ କ୍ୱେଶ୍ଚନ୍ ଆସିବ। ତ ସେଲ୍ଡମ୍ର ମିନିଂ ଜାଣିଛନ୍ତି କି? ସେଲ୍ଡମ୍ର ମିନିଂ, ସେଲ୍ଡମ୍ କହିଲେ କ୍ୱଚିତ, ମାନେ କେବେ କେବେ, ବୁଝିହେଲା? କଦାଚିତ ଯାହାକୁ ଆମେ କହିବା, ରେୟାରଲି, ରେୟାରଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 3, ଯାହାର ଅର୍ଥ ହେଉଛି ପ୍ରସିଦ୍ଧ। ଫେମସ୍ର କେଉଁଟା ସ୍ପେଲିଂ ଠିକ୍ଠାକ୍ ଅଛି? ଫେମସ୍, କେଉଁ ଫେମସ୍ ସ୍ପେଲିଂ ଠିକ୍ଠାକ୍ ଅଛି? କମେଣ୍ଟ କର। 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା, କେଉଁମାନେ ଜଲ୍ଦି ଜଲ୍ଦି ଆନ୍ସର୍ ଦେଇ ପାରୁଛନ୍ତି। 2 ନମ୍ବର କ୍ୱେଶ୍ଚନ୍ ଜାଣିଲେ ଆମେ, SELDOM ହେବ ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ସମସ୍ତେ ଦେବାକୁ ଚେଷ୍ଟା କର। ହଁ, କିଛି ଜଣ ଆନ୍ସର୍ ଦେଇସାରିଛନ୍ତି, ଯାହାକି ଠିକ୍ଠାକ୍ ଉତ୍ତର ସେମାନେ ଦେଉଛନ୍ତି। ନେକ୍ସଟ ଦେଖିବା ଆଉ କେଉଁମାନେ ଠିକ୍ ଉତ୍ତର ଦେଇପାରୁଛନ୍ତି। Okay, very good. Dharmaraj, okay, right answer ହେବ ଏ, FAMOUS, famous ହେବ ରାଇଟ୍ ଆନ୍ସର୍। ଫେମସ୍ ମାନେ କ'ଣ? ପ୍ରସିଦ୍ଧ ବା ପ୍ରବୀଣ, FAMOUS। ବୁଝିହେଲା ସମସ୍ତେ? ତ ଏମିତିଆ କରେକ୍ଟ ସ୍ପେଲିଂରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସିବ, ସମସ୍ତେ ୟାକୁ ପ୍ରିପାରେସନ୍ କର, ମନେ ରଖିନେବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଚୁଜ୍ the correct word, ଠିକ୍ ଶବ୍ଦ। ବାୟୋଗ୍ରାଫି, ବାୟୋଗ୍ରାଫି ଆଉ ଅଟୋବାୟୋଗ୍ରାଫି ଉପରେ ଆମେ ଆଲୋଚନା କରିଛେ। ଯେଉଁଟା ନିଜ ଜୀବନୀ ଯଦି ଜଣେ ନିଜେ ଲେଖିବେ, ନିଜ ଷ୍ଟୋରି, ନିଜ ଲାଇଫ୍ ଷ୍ଟୋରି ଯଦି ଜଣେ ନିଜେ ଲେଖିବେ, ତାକୁ ଅଟୋବାୟୋଗ୍ରାଫି କହିବା। ଆଉ ଜଣଙ୍କ ଜୀବନୀ ବିଷୟରେ ଯଦି ଅଲଗା କେହି ଜଣେ ଲେଖକ ଲେଖୁଛନ୍ତି, ତାକୁ ବାୟୋଗ୍ରାଫି କହିବା। ତ ଏଠାରେ 4 ନମ୍ବର କ୍ୱେଶ୍ଚନ୍, ବାୟୋଗ୍ରାଫିର କରେକ୍ଟ ଆନ୍ସର୍ କେଉଁଟା ହେବ? ବାୟୋଗ୍ରାଫି କେଉଁଟା କରେକ୍ଟ ସ୍ପେଲିଂ ଅଛି? ଜାଗେଶ୍ୱରୀ ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 4, ସୁହେସ୍ନା ରାଇଟ୍ ଆନ୍ସର୍ ଦେଇସାରିଛନ୍ତି, Anshuman right answer, Partha right answer, Dhananjay ମଧ୍ୟ ରାଇଟ୍ ଆନ୍ସର୍ ଦେଇଛନ୍ତି। ଓକେ, ନିର୍ମାଲ୍ୟ ମଧ୍ୟ ରାଇଟ୍ ଆନ୍ସର୍ ଦେଇଛନ୍ତି। ସୁନନ୍ଦା ରାଇଟ୍ ଆନ୍ସର୍ ହେବ ଆମର biography, BIOGRAPHY। Okay, very good. Next question ଦେଖିବା, question number 5, temporary. Choose the correct word. Temporary ମାନେ ସମସ୍ତେ ଜାଣିଛେ, ଟେମ୍ପୋରାରୀ ଯାହାକି ସ୍ଥାୟୀ ନୁହଁ, କ୍ଷଣସ୍ଥାୟୀ। ତ କ୍ଷଣସ୍ଥାୟୀର ରାଇଟ୍ କରେକ୍ଟ ସ୍ପେଲିଂ କେଉଁଟା ଅଛି? Option A temporary, B temporary, C temporary ଏବଂ ଡି ଟେମ୍ପୋରାରୀ। କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖ ସ୍ପେଲିଂ କେଉଁଟା ଠିକ୍ଠାକ୍ ଅଛି। କ୍ୱେଶ୍ଚନ୍ ନମ୍ବର 5 ଦେଖିବା କେଉଁମାନେ ରାଇଟ୍ ଆନ୍ସର୍ ଦେଇପାରିବେ। ଭେରି ଗୁଡ୍, ଆଉ ଭେରି ଗୁଡ୍। ଦେଖ ରାଇଟ୍ ଆନ୍ସର୍ ସମସ୍ତେ ଦେଇସାରିଛ, ଯାହାର ଠିକ୍ ଉତ୍ତରଟି ହେବ ଟେମ୍ପୋରାରୀ, ଏ ହେବ right answer, TEMPORARY। ଏବେ ଯେମିତି ଆନ୍ସର୍ ଦେଉଛ ହେଲା, ପରୀକ୍ଷାରେ ମଧ୍ୟ ଏମିତି ଠିକ୍ ଠିକ୍ ଆନ୍ସର୍ ଦେବ।
ସମସ୍ତେ କରେକ୍ଟ ଆନ୍ସର୍ ଦେବ ପରୀକ୍ଷାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 6, choose the correct word. Knife, knife ମାନେ ଛୁରୀ, କେଉଁ ଛୁରୀଟା ଠିକ୍ ଅଛି? KNIFE, KNIEF, KNITTE, KNELF। Knife କେଉଁଟା ଠିକ୍ ଅଛି? ନାଇଫ୍ କହିଲେ ଛୁରୀ, ସମସ୍ତେ ଜାଣିଛେ। 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଆଦାସ୍ୟା ଗଡ଼ତିଆ 5 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ରଜନୀ ମଧ୍ୟ ରାଇଟ୍ ଆନ୍ସର୍ 5 ନମ୍ବର କ୍ୱେଶ୍ଚନ୍। 6 number Lucky right answer, Anshuman right answer, Praveen 7 number question ନା, 7 ନମ୍ବର କ୍ୱେଶ୍ଚନ୍ ଏବେ ଆସୁନି, 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦିଅ। Saishree right answer, very good. Ashirbad right answer. 5 number ହେବ ଆମର knife, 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 knife ମାନେ ଛୁରୀ। 7 ନମ୍ବର କ୍ୱେଶ୍ଚନ୍ ପଲ୍ୟୁସନ୍, ପଲ୍ୟୁସନ୍ କହିଲେ ସମସ୍ତେ ଜାଣିଛେ ପ୍ରଦୂଷଣ, ଠିକ୍ ଅଛି, ପ୍ରଦୂଷଣ। ତ ପ୍ରଦୂଷଣକୁ ବୁଝାଉଥିବା ଶବ୍ଦଟା କେଉଁଟା, କରେକ୍ଟ କେଉଁଟା ଅଛି? 7 ନମ୍ବର କ୍ୱେଶ୍ଚନ୍। ହଁ, ସାଇଶ୍ରୀ ଦେଖୁଛି, ସମସ୍ତଙ୍କ ନାଁ ଦେଖୁଛି। ଜାଗେଶ୍ୱରୀ ମଧ୍ୟ ରାଇଟ୍ ଆନ୍ସର୍ ଦେଇଛନ୍ତି, ତ୍ରିଶୁ ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆସୁ, ବହୁତ ଜଲ୍ଦି ଆସୁ। ଭେରି ଗୁଡ୍, ଆସିଗଲା। ପଲ୍ୟୁସନ୍ ତାର କରେକ୍ଟ ସ୍ପେଲିଂ କ'ଣ ହେବ? POLUTION, pollution ହେବ ରାଇଟ୍ ଆନ୍ସର୍। ବୁଝିଲା? 7 ନମ୍ବର POLUTION କହୁଛନ୍ତି କିନ୍ତୁ ହେବ ନାହିଁ, ଯାହାର ରାଇଟ୍ ଆନ୍ସର୍ ହେବ ସି, POLLUTION। ବୁଝିହେଲା? ସି ହେବ ରାଇଟ୍ ଆନ୍ସର୍ ନା ଏ ହେବନି ରାଇଟ୍ ଆନ୍ସର୍, ଖାଲି ଶୁଣିକି କହିଦେଉଛ ତୁମେ ମାନେ। ରାଇଟ୍ ଆନ୍ସର୍ ହେବ POLLUTION, pollution ହେବ ରାଇଟ୍ ଆନ୍ସର୍। ମନେ ରହିଲା ସମସ୍ତଙ୍କର? POLLUTION, C ହେବ right answer. Very good. Question number 8, choose the correct word. Colour, colour ମାନେ ରଙ୍ଗ, କେଉଁଟା ଠିକ୍ ଅଛି? COLOUR, KOLOUR, CLOUR, KLOUR। 8 number question ବହୁତ ଇଜି ଅଛି, ସମସ୍ତଙ୍କର ଠିକ୍ ଠିକ୍ ଉତ୍ତର ଆସିବା ଦରକାର। କିରେ ଅଂଶୁମାନ ଖାଲି ଟାଇପ୍ ଭୁଲ କହୁଛି, ଅଲଗାଟା ଟାଇପ୍ କରିଦେଉଛି। ଆଉ ସାଇଶ୍ରୀ ରାଇଟ୍ ଆନ୍ସର୍, ତ୍ରିଶୁ ମଧ୍ୟ right answer, Jyotsnamayee right answer, Suhesna right answer, Swapna ମଧ୍ୟ ରାଇଟ୍ ଆନ୍ସର୍। ଦେଖ ଯାହାର ରାଇଟ୍ ଆନ୍ସର୍, ଭାରତୀ ମଧ୍ୟ ରାଇଟ୍ ଆନ୍ସର୍, ଯାହାର ରାଇଟ୍ ଆନ୍ସର୍ ହେବ COLOUR, colour ମାନେ ରଙ୍ଗ। Question number 9, choose the correct word. Sensitive, sensitive କେଉଁଟା ଠିକ୍ ଅଛି? ଟିକେ ଡିଫିକଲ୍ଟ ଲାଗୁଛି କିନ୍ତୁ ସହଜ ପ୍ରଶ୍ନ, ଯାହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେବ right answer, SEN sen C tive. Syllable ଅଛି ଆମର, ଆମେ ଭାଗ କରିଦେବା ଗୋଟେ ୱାର୍ଡ଼କୁ ଯେମିତି ପଢ଼ୁଛେ, ସେନ୍ ସି ଆଉ ଟିଭ୍ ହେଇଗଲା, ଏଟା ଆମର ୱାର୍ଡ଼ ସେନ୍ସିଟିଭ୍। କ୍ୱେଶ୍ଚନ୍ ନମ୍ବର 10କୁ ଯିବା, choose the correct word. Foolish, stupid, idiot, naughty. Right answer କେଉଁଟା ହେବ ଏଠାରେ? ଗୋଟେ ୱାର୍ଡ଼ କରେକ୍ଟ ଅଛି, ବାକି ଭୁଲ ଅଛି, ତ ସ୍ପେଲିଂ କରେକ୍ଟ ସ୍ପେଲିଂ କେଉଁଟା ଏଠାରେ ଅଛି? ଫୁଲିସ୍, ଷ୍ଟୁପିଡ୍, ଇଡିୟର, ନଟି। ତ ଏଠାରେ ଗୋଟେ ଜିନିଷ ଦେଖ, ଏଟା ଇଡିଅଟ୍ ହେବା କଥା, ଏଟା ଭୁଲ ଅଛି, ଏଟା ନଟି ହେବା କଥା, ଏଟା ଭୁଲ ଅଛି। ନଟି ସ୍ପେଲିଂ କେମିତି ହେଇଥାଏ? NAUGHTY। Idiot କେମିତି ହେବ? IDIOT। ଏଠାରେ ଷ୍ଟୁପିଡ୍ ଅଛି, ଏଠାରେ ଫୁଲିସ୍ ଅଛି, ତ କେଉଁଟା କରେକ୍ଟ ଅଛି କୁହ? 10 ନମ୍ବର କ୍ୱେଶ୍ଚନର କେଉଁଟା କରେକ୍ଟ ଅଛି? ଆଂଶୁମାନ ଠିକ୍ ଅଛି, ଧନଞ୍ଜୟ ଆନ୍ସର ଦେଇଛନ୍ତି ଏ, ବିଭୁ ପ୍ରସାଦ ଏ ଦେଇଛନ୍ତି। ଫୁଲିସ୍ର ସ୍ପେଲିଂ କେମିତି ହେବ? FOLISH ହେବା କଥା, ଏଠାରେ ଷ୍ଟୁପିଡ୍ ହେବ ରାଇଟ୍ ଆନ୍ସର, ବି ହେବ ରାଇଟ୍ ଆନ୍ସର। ଫୁଲିସ୍ ମଧ୍ୟ ଠିକ୍ ଅଛି, ଠିକ୍ ଅଛି, ଏ ମଧ୍ୟ ରାଇଟ୍ ହେଇଯିବ, ବି ମଧ୍ୟ ରାଇଟ୍ ହେବ, ଏଠାରେ ଦୁଇଟା ଯାକ ରାଇଟ୍ ହେବ, ଏ ବି ଦୁଇଟା ଯାକ ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 11, choose the correct word. Correct word ଆମେ ଏଠାରେ ପୁଣି ବାହାର କରିବା, କଲେଜ, ସ୍କୁଲ, ଟିଚର, ଷ୍ଟୁଡେଣ୍ଟ, କେଉଁଟା ଠିକ୍ ଅଛି କୁହ? କ୍ୱେଶ୍ଚନ୍ ନମ୍ବର 11 କୁହ। Very good Subhashish right answer, Pratibha right answer, Jisudan ମଧ୍ୟ ରାଇଟ୍ ଆନ୍ସର୍, ଧର୍ମରାଜ ରାଇଟ୍ ଆନ୍ସର୍। ହଁ, ପୁଲିସ ବି ଠିକ୍ ଅଛି ଏବଂ ଷ୍ଟୁପିଡ୍ ବି ଠିକ୍ ଅଛି, ଠିକ୍ ଅଛି, ଦୁଇଟା ଯାକ ଠିକ୍ ଥିଲା। Okay, very good. Right answer ହେବ ଏଠାରେ କ'ଣ ହେବ? ଷ୍ଟୁଡେଣ୍ଟ ଠିକ୍ ଅଛି। କ'ଣ ପାଇଁ? କଲେଜ କେମିତି ହେବା କଥା? COLLEGE, college. School କେମିତି ହେବା କଥା? SCHOOL। Teacher କେମିତି ହେବା କଥା? TEACHER। ତ ଏଠାରେ ଆମର ଷ୍ଟୁଡେଣ୍ଟ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 12 ଦେଖିବା, choose the correct word. Kitten, cattle, penicillin, bucket, କେଉଁଟା ଠିକ୍ ଅଛି? 12 ନମ୍ବର କ୍ୱେଶ୍ଚନ୍, କେଉଁଟା ଠିକ୍ ହିସାବରେ ସ୍ପେଲିଂ ହେଇକି ଅଛି? ଦେଖିବା କେଉଁମାନେ ଠିକ୍ ଠିକ୍ ଉତ୍ତର ଦେଇପାରୁଛନ୍ତି।
ଆଗକୁ ଆଉ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯାହାକି ଆମର ଆସିବ। ଦେଖନ୍ତୁ, ଫିଲ୍ ଇନ୍ the blanks ଆସିବ, ଆମର ଆଦର୍ଶ ବିଦ୍ୟାଳୟରେ ସେମିତିଆ କ୍ୱେଶ୍ଚନ୍ ଆସିବ। ତ ସମସ୍ତେ ଲାଷ୍ଟ ଯାଏ ଦେଖିବ। ଆଶୀର୍ବାଦ ରାଇଟ୍ ଆନ୍ସର୍ ଦେଇସାରିଛନ୍ତି। କଲେଜ ଭୁଲ ଅଛି, COLLAG ଠିକ୍ ନୁହଁ, COLLEG ସେଟା ହେବ ହେଲା। ସଂଯୁକ୍ତା ମଧ୍ୟ ରାଇଟ୍ ଆନ୍ସର୍ ଦେଇସାରିଛନ୍ତି। Ashirwad right answer, Mister Jafar right answer, Dharmaraj right answer, Anita right answer, Saishree right answer. ଦେଖ, ଏଠାରେ ପ୍ରବୀଣ ଦିଶ୍ରୀ ଜି ଆନ୍ସର୍ ସି କହିଛନ୍ତି, ଏଠାରେ ସି ହେବନି। ରିୟା ମଧ୍ୟ ରାଇଟ୍ ଆନ୍ସର୍ ଦେଇଛନ୍ତି। ଏଠାରେ କ'ଣ ହେବ? ରାଇଟ୍ ଆନ୍ସର୍ ହେବ D, bucket, BUCKET, bucket ହେବ ଏଠାରେ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 13କୁ। She has been living here dash 2 years. ଆମେ ପ୍ରିପୋଜିସନ୍ ବ୍ୟବହାର କରିବା। She has been living here dash 2 years, from 2 years, for 2 years, by 2 years, to 2 years. କ'ଣ ଏଠାରେ ଆମେ ବ୍ୟବହାର କରିବା? କ୍ୱେଶ୍ଚନ୍ ନମ୍ବର 13। ଜଣେ ଆନ୍ସର୍ ଦେଇସାରିଛନ୍ତି, ଭେରି ଗୁଡ୍, ସମସ୍ତେ ଲାଇକ୍ କରିଦିଅ। 13 ନମ୍ବରର ଆନ୍ସର୍। କିଛି ଜଣ ଫ୍ରମ୍ କହୁଛନ୍ତି, କିଛି ଜଣ ଫର୍ କହୁଛନ୍ତି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଏଠାରେ ଫର୍ 2 ଇୟର୍ସ। ଦେଖ, ୟାକୁ ଭଲସେ ବୁଝିନିଅ ପିଲାମାନେ। ଯଦି ମନେକର ଥାନ୍ତା she has been living here, ଏଠାରେ 2010 ଦେଇଥାନ୍ତା, ତାହେଲେ ଆମେ କ'ଣ ବ୍ୟବହାର କରିଥାନ୍ତେ? ସିନ୍ସ 2010। ଯଦି ମସିହା ଥାନ୍ତା, ସିନ୍ସ ଲଗେଇଥାନ୍ତେ, ମାନେ ଠାରୁ, 2010 ଠାରୁ ସେ ଏଠାରେ ରହୁଛନ୍ତି। କିନ୍ତୁ 2 ବର୍ଷ ହେଲାଣି ରହୁଛନ୍ତି, ଯଦି 2 ବର୍ଷ ହେଲାଣି, 3 ବର୍ଷ ହେଲାଣି, 4 ବର୍ଷ ହେଲାଣି ଯଦି ଥିବ, ସେଠାରେ ଆମେ ଫର୍ ବ୍ୟବହାର କରିବା। ବୁଝିହେଲା ନା? ସେଠାରେ ଆମେ କ'ଣ ବ୍ୟବହାର କରିବା? ଫର୍ ବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 14। I like dash mangoes. I like dash mangoes. This mangoes, that mangoes, it mangoes, those mangoes. Bibhu Prasad right answer. Nitarani ମଧ୍ୟ right answer. Saishree right answer. Gyanaranjan answer ଟିକେ ଭୁଲ ଅଛି ଦେଖ। ଓକେ, ଦେଖ, ଏଠାରେ କହିଛି I like those mangoes ହେବ, କ'ଣ ପାଇଁ? ଡି ହେବ ରାଇଟ୍ ଆନ୍ସର୍। ମ୍ୟାଙ୍ଗୋଜ୍ ଅଛି, ମ୍ୟାଙ୍ଗୋଜ୍ କହିଲେ ପ୍ଲୁରାଲ ଫର୍ମ, ବହୁ ବଚନ। ବହୁ ବଚନରେ ଦ୍ୟାଟ୍ ବ୍ୟବହାର କରିପାରିବାନି, ଆମେ କ'ଣ ବ୍ୟବହାର କରିପାରିବା? ଦୋଜ୍ ବ୍ୟବହାର କରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା, question number 15। A dash is a vegetable. ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ପନିପରିବା, ଭେଜିଟେବୁଲ୍ ଅଟେ? Guava, fig, radish, jasmine. Question number 15, a dash is a vegetable. ସହଜ ପ୍ରଶ୍ନ, ସମସ୍ତେ ଦେଖିଦେଲେ ଜାଣିପାରିବ। ଓଡ଼ିଆ କ୍ଲାସ୍ କେତେବେଳେ ହେଉଛି ଯଦି କହିବା, ମାନେ ରାତି 8ଟାରେ ଆମର ଓଡ଼ିଆ କ୍ଲାସ୍ ଆମେ କରୁଛେ, ହେଲା। ଭେରି ଗୁଡ୍। 15 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ରେଡିସ୍। ରେଡିସ୍ ମାନେ ସମସ୍ତେ ଜାଣିଛେ, radish is a vegetable. Okay, next question, question number 16। I dash not meet him yesterday. Yesterday ମାନେ ସମସ୍ତେ ଜାଣିଛେ, ୟଷ୍ଟରଡେ କହିଲେ କ'ଣ? ଗତକାଲି। I dash not meet him yesterday, ମୁଁ ତାଙ୍କୁ ଗତକାଲି ଦେଖିଲି ନାହିଁ ବା ସାକ୍ଷାତ କଲି ନାହିଁ। ଅପସନ୍ ଏ ଅଛି ଡୁ, ବି ଅଛି did, C ଅଛି ୱିଲ୍ ଏବଂ ଡି ଅଛି ଡୋଜ୍। କେଉଁଟା ହେବ ରାଇଟ୍ ଆନ୍ସର୍ କୁହ? କ୍ୱେଶ୍ଚନ୍ ନମ୍ବର 16ର ରାଇଟ୍ ଆନ୍ସର୍ କେଉଁଟା ହେବ? ଭେରି ଗୁଡ୍, ଲକ୍ଷ୍ମୀଧର ଆନ୍ସର୍ ଦେଇସାରିଛନ୍ତି, ସଂଯୁକ୍ତା ମଧ୍ୟ, ରିୟା ଆନ୍ସର୍ ଦେଇସାରିଛନ୍ତି ଯେ ଏନ୍ ଲେଖିଛନ୍ତି, ଏନ୍ କ'ଣ ଏଠାରେ ଅପସନ୍ ଦିଅ ହେଲା। Very good. Did not meet him yesterday. I did not meet him yesterday. କ'ଣ ପାଇଁ? ଏଟା ପାଷ୍ଟ ଟେନ୍ସ ହେଇସାରିଲାଣି, ଗତକାଲି ମୁଁ ତାଙ୍କୁ ଦେଖା କଲି ନାହିଁ। ଯଦି ପାଷ୍ଟ ଟେନ୍ସ ଆସିବ, ସେଠାରେ ଆମେ ଡିଡ୍ ବ୍ୟବହାର କରିବା, did not. Very good, ସମସ୍ତେ ବଢ଼ିଆ ଆନ୍ସର୍ ଦେଉଛ। ତ ଏମିତି ଯଦି ଆନ୍ସର୍ ଦେବ, ସମସ୍ତଙ୍କର ଭଲ ସ୍କୋର ରହିବ। Question number 17, we should obey our dash. ଆମେ କାହାକୁ ମାନିବା ଉଚିତ? ଓବେ ମାନେ ମାନିବା, ଫ୍ରେଣ୍ଡସ୍, ନାଇବର୍ସ, ଚିଲଡ୍ରେନ୍, ଏଲ୍ଡର। ଆମେ କାହାକୁ ମାନିବା ଉଚିତ? Question number 17। Lucky, very good, right answer. Laxmidhar ମଧ୍ୟ ଆନ୍ସର୍ ଦେଇସାରିଛନ୍ତି, ସୁଶେଷନା ରାଇଟ୍ ଆନ୍ସର୍ ଦେଇସାରିଛନ୍ତି। ଭାଗ୍ୟଜ୍ୟୋତି କ୍ୱେଶ୍ଚନ୍ ନମ୍ବର 16ର right answer, Laxmidhar right answer, Saishree right answer. ଦେଖ, ଏଠାରେ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଆମର, okay, NM creation right answer, ଠିକ୍ ଅଛି। ଏଠାରେ ଏଲ୍ଡର ହେବ right answer. We should obey our elders. ଆମେ ଆମର ବୟସ୍କମାନଙ୍କୁ ବା ବଡ଼ ବ୍ୟକ୍ତିମାନଙ୍କୁ କ'ଣ କରିବା ଉଚିତ? ମାନିବା ଉଚିତ। ବୁଝିହେଲା? ଏଠାରେ ଡି ହେବ right answer. Question number 18, sugar is sweet but lemon is dash. Sugar is sweet, ଚିନି ମିଠା ଲାଗେ, ବଟ୍ ଲେମନ୍ is dash, କିନ୍ତୁ ଲେମ୍ବୁ ଖଟା ଲାଗେ। ଖଟାକୁ ଆମେ କ'ଣ କହିବା? ସଲ୍ଟି, ସୋର୍, stale, tasty. କେଉଁଟା ହେବ right answer? Question number 18. Okay, Laxmidhar answer ଦେଇସାରିଛନ୍ତି। Gyanaranjan right answer, Maheshwar right answer, Jishnubala right answer, Anshuman right answer, Prabin Disri 17 number କ୍ୱେଶ୍ଚନର right answer. Okay, Raja Das right answer. ଦେଖ, ଏଠାରେ ସୋର୍, ସୋର୍ ମାନେ ଖଟା। ସୋର୍ ଗ୍ରେପ୍ସ ଆମେ ପଢ଼ିଥିଲେ, ସୋର୍ ଗ୍ରେପ୍ସ ପଞ୍ଚମ ଶ୍ରେଣୀରେ। ତ ସେମିତିଆ ଗୋଟେ କ୍ୱେଶ୍ଚନ ଏଠାରେ ଦେଇଛି, sugar is sweet but lemon is sour. Question number 19, she is my dash. She is my dash. Nephew, uncle, niece, brother. କୁହ କେଉଁଟା ହେବ ରାଇଟ୍ ଆନ୍ସର? Question number 19। Very good. Sachidananda Nayak 18 number ପ୍ରଶ୍ନ ଠିକ୍ ଉତ୍ତର ଦେଇଛନ୍ତି। ରିୟା 18 ନମ୍ବର କ୍ୱେଶ୍ଚନର ଠିକ୍ ଉତ୍ତର ସମସ୍ତେ ଦେଇଛନ୍ତି। ଏବେ 19 ନମ୍ବର କ୍ୱେଶ୍ଚନର ଆନ୍ସର ଦିଅ ସମସ୍ତେ। ଭେରି ଗୁଡ୍, ଆସିଗଲା ଆନ୍ସର। ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ସି, ନାଇସ୍। ଦେଖ, ନେଫ୍ୟୁ କହିଲେ ଭଣଜା, ଅଙ୍କଲ କହିଲେ ଆମର ଚାଚା ବା ମାମୁଁ, ବ୍ରଦର କହିଲେ ଭାଇ, କିନ୍ତୁ ଏଠାରେ ସି ଅଛି, ସି ଅଛି ମାନେ ସ୍ତ୍ରୀଲିଙ୍ଗ ଶବ୍ଦ ଅଛି, ତ ଏଠାରେ କ'ଣ ବ୍ୟବହାର ହେବ? ନାଇସ୍ ବ୍ୟବହାର ହେବ। Okay, very good. Question number 20, I dash drink alcohol. ମୁଁ ଆଲକୋହଲ ପିଏ ନାହିଁ। Do not drink, does not drink, I am not drink, I not drink. କେଉଁଟା ହେବ ରାଇଟ୍ ଆନ୍ସର? Question number 20। ଦେଖ, ଆନ୍ସର ଦିଅ। I dash not drink, I dash drink alcohol. Question number 20। Very good, answer ଆସି ସାରିଛି। ଆଶୀର୍ବାଦ, ଦାଶରଥୀ, ରିତୁ, ଅନିତା, ଲକ୍ଷ୍ମୀଧର ସମସ୍ତେ ରାଇଟ୍ ଆନ୍ସର ଦେଇସାରିଛନ୍ତି। ଲିସା ମଧ୍ୟ ଆନ୍ସର ଦେଇସାରିଛନ୍ତି। ସସ୍ମିତା ସ୍ୱାଇଁ ରାଇଟ୍ ଆନ୍ସର। ଦେଖନ୍ତୁ, ଜିସୁଦନ ସି କହୁଛନ୍ତି, ସି ହେବନି, I am not drink ହେବନି। ଯଦି ଏମ୍ ଲାଗିଲା ଭାର୍ବରେ ING ଲାଗିଥାଏ, ହେଲା, ତ ଏଠାରେ କ'ଣ ହେବ? I do not drink alcohol. A ହେବ right answer. Question number right answer ହେବ ଏ। ଓକେ, ଏ ହେବ ରାଇଟ୍ ଆନ୍ସର। ବି ମଧ୍ୟ ହେବନି। ବି କେଉଁଠାରେ ହେବ? ଯେଉଁଠାରେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବ, ଡଜ୍ not ହେବ। ଯଦି ହି ଥାନ୍ତା ହି ଡଜ୍ not ହେବ, ସି ଡଜ୍ not ହେବ, ରାମ ଡଜ୍ not ହେବ, ଠିକ୍ ଅଛି। ଏସବୁ ଜାଗାରେ ଆମର ଡଜ୍ not ହେବ। କିନ୍ତୁ ଆଇ ଯଦି ଅଛି, ୟୁ ଯଦି ଅଛି, ଦେ ଯଦି ଅଛି, ଏଠାରେ କ'ଣ ହେବ? Do not ହେବ। ବୁଝିଲା? ତା ସହ ଆଉ ଗୋଟେ ଜିନିଷ, ଯଦି I M not ଥାନ୍ତା ଏଠାରେ ଡ୍ରିଙ୍କିଂ ହେବାକୁ ପଡ଼ିବ। ବୁଝିହେଉଛି? ଏଟା ହେଉଛି ଟେନ୍ସ ଫର୍ମ। ଆଉ ଗୋଟେ କ୍ଲାସ୍ରେ ଆମେ ଟେନ୍ସ ଉପରେ ଆଲୋଚନା କରିଦେବା। Question number 21, the dog is dash. କୁକୁରଟି ଭୁକୁଛି। ଭୁକୁଛିକୁ ଆମେ କ'ଣ କହିବା? ବ୍ରେଇଂ, ବାର୍କିଂ, ସାଉଟିଂ, ଚିର୍ପିଂ। କେଉଁଟା ହେବ right answer? Question number 21, the dog is barking. Very good. କିଏ? ପ୍ରାଚୀ ଏ ଆନ୍ସର ଦେଇଛ। ଏ ହେବନି କ୍ୱେଶ୍ଚନ ନମ୍ବର 21ର ଆନ୍ସର। Question number 21, barking, ସେ ଭୁକୁଛି। ବାର୍କିଂର ସ୍ପେଲିଂ କେଉଁଟା ହେବ? ବି, ଲକି ରାଇଟ୍ ଆନ୍ସର। ରିୟା ମଧ୍ୟ right answer. Dasarathi right answer. Laxmidhar right answer. Priyanka right answer. Okay, Jisudan right answer. Jyotsnamayee right answer. Chitrakala right answer. Okay, ଦେଖ, ରାଇଟ୍ ଆନ୍ସର ହେବ ଆମର ଏଠାରେ ବାର୍କିଂ ହେବ right answer. Question number 22, these dash have beautiful horns. Horn ମାନେ ଶିଙ୍ଗ, କେଉଁମାନଙ୍କର ଶିଙ୍ଗ ଥାଏ? Cow, deer, camel, donkey. Question number 22. Very good, right answer ହେବ ଏଠାରେ। ନାଇଁ, କାଉର ଥାଏ କି ଶିଙ୍ଗ ନଥାଏ, କାଉ ଭୁଲ ହେବ। ଓକେ, ହଁ, କ୍ୟାମେଲର ବି ନଥାଏ। ଭେରି ଗୁଡ୍, ଏଠାରେ ବି ହେବ ରାଇଟ୍ ଆନ୍ସର। ବି ହେବ right answer. Deer, these deer have beautiful horns. Okay, question number 22, B ହେବ right answer. Very good, very good. Question number 23, she is the dash of all my friends. ମୁଁ ଏକଥା କାଲି କହୁଥିଲି, ଆଡଜେକ୍ଟିଭ ଆମେ ଯେତେବେଳେ ପଢ଼ୁଥିଲେ ବିଶେଷଣ, ତ ତିନିଟା ଡିଗ୍ରୀ ଅଛି, ପଜିଟିଭ, କମ୍ପାରେଟିଭ, ସୁପରଲେଟିଭ। ତ ଏଠାରେ କୁହ, she is the dash of all my friends. ସେ ମୋ ସବୁ ସାଙ୍ଗମାନଙ୍କ ଠାରୁ ଟଲର, ଟଲେଷ୍ଟ, ବେଟର, ବ୍ୟୁଟିଫୁଲେଷ୍ଟ। କେଉଁଟା ଠିକ୍ ହେବ ରାଇଟ୍ ଆନ୍ସର? କ୍ୱେଶ୍ଚନ ନମ୍ବର 23। ଦେଖିବା କେଉଁମାନେ ବୁଝିଛନ୍ତି ସେମାନେ ଜାଣିପାରିବେ। କ୍ୱେଶ୍ଚନ ନମ୍ବର 23, ଜ୍ୟୋତ୍ସ୍ନାମୟୀ ଆନ୍ସର ଦେଇସାରିଛନ୍ତି, ରାଇଟ୍ ଆନ୍ସର ଦେଇଛନ୍ତି ସିଏ। ଚିତ୍ରକଳା ମଧ୍ୟ ରାଇଟ୍ ଆନ୍ସର।
ଯିଶୁଦନ, ଏ ଟଲର ହେବନି ଏଠାରେ, କାରଣ କମ୍ପେୟାର କରିଥିଲେ ଟଲର ହେଇଥାଏ। Anita right answer, Riya right answer. ଦେଖ, ଏଠାରେ ରାଇଟ୍ ଆନ୍ସର ହେବ ଟଲେଷ୍ଟ। ମୁଁ କହିଥିଲି ଯଦି ଦୁଇ ଜଣ ମଧ୍ୟରେ ଆମେ କମ୍ପେୟାର କରିବା ସେଠାରେ କମ୍ପାରେଟିଭ୍ ଲାଗିବ, ଯେମିତିକି ଟଲର, ସ୍ମଲର, ବେଟର ଏମିତିଆ ଲାଗିବ ଯଦି ଦୁଇ ଜଣ ଭିତରେ କମ୍ପେୟାର ହେଇଥିବ କିମ୍ବା ବିଭିନ୍ନ ଲୋକଙ୍କ ମଧ୍ୟରେ କମ୍ପେୟାର ହେଇଥିବ। କିନ୍ତୁ ଜଣକୁ କେବଳ କହିଥିଲେ ଆମେ ପଜିଟିଭ୍ ହେବ, କିନ୍ତୁ ସବୁଠାରୁ ଭଲ କହିଥିଲେ ସେଠାରେ ସୁପରଲେଟିଭ୍ ଡିଗ୍ରୀ ହେବ, ଯାହାକି ଏଠାରେ ଦେଇଛି ଆମର ଟଲେଷ୍ଟ, ସୁପରଲେଟିଭ୍ ଡିଗ୍ରୀ ଟଲେଷ୍ଟ। ଆଉ ଗୋଟେ ଜିନିଷ, ଯଦି ଦି ଲାଗିଛି ସେଠାରେ ଆମେ ଏଠାରେ ଦେଖିପାରିବୁଥିବ ଦି ଲାଗିଛି, ଯଦି ଦି ଲାଗିଲା ସେଠାରେ ଆମେ କ'ଣ କରିବା? ସୁପରଲେଟିଭ୍ ଡିଗ୍ରୀ ଏଠାରେ ବ୍ୟବହାର କରିଦେବା। ତ she is the tallest of all my friends. Okay, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଆସିଲେ ଏମିତି ଆରାମସେ କରିପାରିବ ସମସ୍ତେ। Very good. Question number 24, he dash come here on Sunday. ସେ ରବିବାର ଦିନ ଏଠାକୁ ଆସିବ। Will, was, have, is, କ'ଣ ଲାଗିବ ଏଠାରେ? Very good. Question number 20 A, 24, ଯାହାର ରାଇଟ୍ ଆନ୍ସର ହେବ A. He will come here on Sunday. କ'ଣ ପାଇଁ ଦେଖ, ହି ୱାଜ୍ ଯଦି ଅଛି ଏଠାରେ କମିଂ ହେବା କଥା, ଭାର୍ବରେ ଆଇଏନଜି ଲାଗିବା କଥା। ଯଦି ୱାଜ୍ ଅଛି ଭାର୍ବରେ ଆଇଏନଜି ଲାଗିବ। ଠିକ୍ ସେମିତି ଇଜ୍ ଯଦି ଅଛି ଏଠାରେ ମଧ୍ୟ ଭାର୍ବରେ ଆଇଏନଜି ହେବ। ହ୍ୟାଭ୍ ଯଦି ଅଛି ଥାର୍ଡ ଫର୍ମ ଏଠାରେ ହେବ। ବୁଝିହେଲା? He have come here on Sunday, ସେ ରବିବାର ଦିନ ଆସିଛି, ଏଠାରେ ଆସିବ। ଠିକ୍ ଅଛି, ୱିଲ୍ ହେବ right answer. Question number 24 A ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 25 କୁ। The horses are kept in a dash. ଘୋଡ଼ାମାନେ କେଉଁଠାରେ ରହନ୍ତି ତାକୁ ଆମେ କ'ଣ କହିଥାଉ? Zoo, cage, stable, field. Okay, question number 24 D ହେବନି ରାଇଟ୍ ଆନ୍ସର। ସୁନୀଲ ପାତ୍ର, ଡି ହେବନି ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 24ର ଏ ହେବ right answer. Question number 25, Laxmidhar answer ଦେଇସାରିଛନ୍ତି। ଜୁ, ଘୋଡ଼ାମାନେ ଲକ୍ଷ୍ମୀଧର କହୁଛନ୍ତି ଜୁରେ ରହନ୍ତି, ଆଉ ଜଣେ କହୁଛନ୍ତି ଫିଲ୍ଡରେ ରହନ୍ତି, ଜଣେ କହୁଛନ୍ତି ଷ୍ଟେବଲରେ, ଆଉ ଜଣେ କହୁଛନ୍ତି କେଜ୍ରେ। ତ ଦେଖିବା କାହାର ଆନ୍ସର ରାଇଟ୍ ହେଉଛି। ସମସ୍ତେ ଗୋଟେ ଗୋଟେ ଆନ୍ସର ଦେଉଛ। ଦେଖ, ଯାହାର ରାଇଟ୍ ଆନ୍ସର ହେବ ଏଠାରେ stable. Very good, Priyanka right answer ଦେଇଛନ୍ତି, ଷ୍ଟେବଲ ହେବ ରାଇଟ୍ ଆନ୍ସର ସି। ଘୋଡ଼ାଶାଲ ଯାହାକୁ ଆମେ କହିଥାଉ, ଘୋଡ଼ାମାନେ ରହିବା ଜାଗାକୁ ଘୋଡ଼ାଶାଲ କହିଥାଉ, ତାକୁ ଷ୍ଟେବଲ କହିବା। ଯେମିତି ମହୁମାଛିମାନେ ଯେଉଁଠାରେ ରହନ୍ତି ମହୁଫେଣା ତାକୁ କହିଥାଉ, ତାକୁ ହାଇଭ୍ ବୋଲି ଆମେ କହିଥାଉ, ଠିକ୍ ସେମିତିଆ ଷ୍ଟେବଲ ଏଠାରେ ଆମେ କହିବା। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 26, she is dash than you. ଏଠାରେ ଦେଖ, ଏଠାରେ କମ୍ପାରେଟିଭ୍ କରାହେଇଛି, ମାନେ କମ୍ପେୟାର କରାହେଇଛି। She is dash than you, ସେ ତମଠାରୁ ଡ୍ୟାସ୍, କମ୍ପେୟାର ଅଛି ତ କ'ଣ ହେବ? Sad, happier, prettiest, heavy. Question number 26 କ'ଣ ହେବ? ଦେଖିବା ଆଉ କିଏ ଆନ୍ସର ଦେଉଛନ୍ତି। ଓକେ, ଭେରି ଗୁଡ୍, ସମସ୍ତେ ବୁଝିଗଲ ଆଡଜେକ୍ଟିଭ। ଆଡଜେକ୍ଟିଭ ସମସ୍ତଙ୍କର ଏଥର ରାଇଟ୍ ହେବ। ଜଣଙ୍କର ଆଶୀର୍ବାଦ ସାହୁର ଆନ୍ସର ଭୁଲ ଅଛି, ବାକି ସମସ୍ତଙ୍କର ଆନ୍ସର ଦେଖୁଛି ପାଖାପାଖି ସମସ୍ତଙ୍କର ପୁରା ଠିକ୍ ଅଛି। ଭାଗ୍ୟଜ୍ୟୋତି ମଧ୍ୟ ଠିକ୍ ଆନ୍ସର। ଏଠାରେ ବି ହେବ ରାଇଟ୍ ଆନ୍ସର। ଯେତେବେଳେ କମ୍ପେୟାର କରାହେଇଥିବ ଦୁଇ ଜଣଙ୍କ ମଧ୍ୟରେ ଆମେ ସେତେବେଳେ କମ୍ପାରେଟିଭ୍ ଡିଗ୍ରୀ ବ୍ୟବହାର କରିବା ଏବଂ ଏଠାରେ ହ୍ୟାପିୟର ହେଉଛି କମ୍ପାରେଟିଭ୍ ଡିଗ୍ରୀ। ଦେଖିବାକୁ ଗଲେ ଲାଷ୍ଟକୁ ଇଆର୍ ଲାଗିଥାଏ, ନହେଲେ ମୋର୍ ଗୋଟେ ଶବ୍ଦ ବ୍ୟବହାର ହେଇଥିବ। ବୁଝିପାରିଲ? ଏଠାରେ ବି ହେବ ରାଇଟ୍ ଆନ୍ସର। ଆଗକୁ ଆଡଜେକ୍ଟିଭରୁ ଯେମିତିଆ କ୍ୱେଶ୍ଚନ୍ ଆସିଲେ ମଧ୍ୟ ସମସ୍ତେ ଆରାମସେ କରିପାରିବ। ଯଦି ଆଗରେ ଦି ଥିବ ସୁପରଲେଟିଭ୍ ଡିଗ୍ରୀ ବ୍ୟବହାର କରିବା, ଯଦି ଦେନ୍ ଲାଗିଥିବ କମ୍ପାରେଟିଭ୍ ଡିଗ୍ରୀ ବ୍ୟବହାର କରିବା। Question number 27, a dash is a wild animal. ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ବନ୍ୟ ଜନ୍ତୁ ବା ବନ୍ୟ ପ୍ରାଣୀ ଅଟେ? କେଉଁଟା? Horse, bull, wolf, cat. Bull ମାନେ ଷଣ୍ଢ। ଷଣ୍ଢ ବନ୍ୟ ପ୍ରାଣୀ କି ମାନେ ଜଙ୍ଗଲରେ ରହୁଥିବ, ଯାହାକୁ କେହି ପୋଷୁନଥିବେ, ଯାହାକୁ କେହି ରଖୁନଥିବେ, ତାକୁ ବନ୍ୟ ପ୍ରାଣୀ କହିବା। ଭେରି ଗୁଡ୍, ଯାହାର ରାଇଟ୍ ଆନ୍ସର ହେବ ଓଲ୍ଫ। ହର୍ସକୁ ରଖୁଛେ ଆମେ, କ୍ୟାଟ୍କୁ ବି ରଖୁଛେ, ବୁଲ୍କୁ ମଧ୍ୟ ରଖୁଛେ, ତ ଏଠାରେ ରାଇଟ୍ ଆନ୍ସର ହେବ option C. Question number 28, the sun dash at 6 PM. 6 PMରେ ସୂର୍ଯ୍ୟଟା କ'ଣ ହେଇଥାଏ? ଉଦୟ ହେଇଥାଏ, ଲୁଚିଥାଏ, ଅସ୍ତ ହେଇଥାଏ ଏବଂ ଦେଖାଯାଇଥାଏ। Question number 28, the sun dash at 6 PM, rises, hides, sets, appears. Okay, question number 28, very good.
ଓକେ, ରାଇଟ୍ ଆନ୍ସର୍ ହେବ ଆମର ସେଟ୍ସ। ସେଟ୍ସ କହିଲେ ସୂର୍ଯ୍ୟାସ୍ତ, କାରଣ ଏଠାରେ PM କହିଛି। ଯଦି AM କହିଥିଲେ ରାଇଜେସ୍ ହେଇଥାନ୍ତା, PM କହିଛି ମାନେ ଏଠାରେ କ'ଣ ହେବ? Sets. The sun sets at 6 PM. ସୂର୍ଯ୍ୟାସ୍ତ କେତେବେଳେ ହେଇଥାଏ? 6 PM ରେ ଆମର ସୂର୍ଯ୍ୟାସ୍ତ ହେଇଥାଏ। Question number 29, we live dash Mumbai. ଆମେ ମୁମ୍ବାଇରେ ରହିଥାଉ। We live on Mumbai, we live in Mumbai, we live at Mumbai, we live off Mumbai. ତ ଆମେ ଜାଣିଛେ କେଉଁଠାରେ ଇନ୍ ଆଉ କେଉଁଠାରେ ଆଟ୍ ବ୍ୟବହାର କରିବା। ଛୋଟ ଟାଉନ୍ ହେଲେ ଆଟ୍ ଏବଂ ବଡ଼ ଟାଉନ୍ ହେଲେ ଇନ୍ ବ୍ୟବହାର ଆମେ କରିଥାଉ। ତ କ୍ୱେଶ୍ଚନ୍ ନମ୍ବର 29ର କ'ଣ ହେବ right answer? Very good. Question number 29, B ହେବ right answer, in. We live in Mumbai. Question number 30, dash is your house. ଯାହାର ଅପସନ୍ ଏ ଦେଇଛି when is your house, what is your house, where is your house, why is your house. କେଉଁଟା ଆମେ ବ୍ୟବହାର କରିବା 30 ନମ୍ବର ପ୍ରଶ୍ନରେ? କୁହ ଆନ୍ସର, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ଭେରି ଗୁଡ୍, ଠିକ୍ ଆନ୍ସର ଆସିଛି। ଅଂଶୁମାନ, ଚିତ୍ରକଳା, ଇପ୍ସିତା, ପ୍ରଣତି, ଜ୍ୟୋତ୍ସ୍ନାମୟୀ, ରଜନୀ ରାଇଟ୍ ଆନ୍ସର ଦେଇଛନ୍ତି। ଭାଗ୍ୟଜ୍ୟୋତି ମଧ୍ୟ ରାଇଟ୍ ଆନ୍ସର ଦେଇସାରିଛନ୍ତି। ଦାଶରଥୀ ଓକେ, ମେରୁନ୍ ହଁ କୁହ। ତ ଦେଖ ରାଇଟ୍ ଆନ୍ସର ହେବ ଏଠାରେ ଆମେ where is your house, ତୁମର ଘର କେଉଁଠାରେ ଅଛି? Where is your house. Next question, question number 31, Manoj dash sweetly. Manoj ମିଠା ଭାବରେ କ'ଣ କରେ? ପହଁରିଥାଏ, ଚାଲିଥାଏ, ଗାଇଥାଏ, ଖାଇଥାଏ। କ୍ୱେଶ୍ଚନ୍ ନମ୍ବର 31, ଜଲ୍ଦି ଜଲ୍ଦି କରିବା, ଆଉ 10ଟା କ୍ୱେଶ୍ଚନ୍ ଅଛି, ଆମେ ତାକୁ ଆଲୋଚନା କରିଦେବା। ଓକେ, ଭେରି ଗୁଡ୍, ଯାହାର ରାଇଟ୍ ଆନ୍ସର ହେବ ଆମର option C, Manoj sings sweetly. Manoj sings sweetly. Question number 32 ଦେଖିବା, Anil is dash than Rahul. ଏଠାରେ କମ୍ପାରେଟିଭ୍ ଅଛି, ଦେନ୍ ଅଛି। Anil is dash than Rahul. ତ ଏଠାରେ ଅପସନ୍ ଅଛି ଷ୍ଟ୍ରଙ୍ଗେଷ୍ଟ, ବି ଅଛି ୱାଇଜର, ସି ଅଛି ୱିକ୍, ଡି ଅଛି clever. Question number 32, Anil is dash than Rahul, strongest, wiser, weak, clever. କୁହ ରାଇଟ୍ ଆନ୍ସର କେଉଁଟା ହେବ? ଡି ହେବ କହୁଛ, ଡିଟା ହେବନି, କାରଣ କ୍ଲେଭର ହେଉଛି positive degree. Clever, more clever, most clever, ନହେଲେ କ୍ଲେଭର, କ୍ଲେଭରର, କ୍ଲେଭରେଷ୍ଟ ହେବ। ତ ଏଠାରେ ରାଇଟ୍ ଆନ୍ସର ହେବ ଆମର ଅପସନ୍ ବି, ୱାଇଜର ହେବ ରାଇଟ୍ ଆନ୍ସର। କ'ଣ ହେବ? ୱାଇଜର ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 33। ବୁଝିଲା? କ୍ୱେଶ୍ଚନ ନମ୍ବର 32 ର ଆନ୍ସର କ'ଣ ହେବ? 32 ର ଆନ୍ସର ବି ହେବ ରାଇଟ୍ ଆନ୍ସର, ବି। 32 ହେବ ବି। 33 ଦେଖିବା, I have full dash in my friend. Confidence, କେଉଁ କନଫିଡେନ୍ସ ସ୍ପେଲିଂ ଠିକ୍ ଅଛି? ଏଥିରେ ସ୍ପେଲିଂ ଉପରେ କ୍ୱେଶ୍ଚନ ଆସିଲା। 33 ର ସ୍ପେଲିଂ କେଉଁଟା ଠିକ୍ ଅଛି? ରାଇଟ୍ ଆନ୍ସର ହେବ ଅପସନ୍ ଏ, କନଫିଡେନ୍ସ ହେବ right answer. Question number 34, slow and dash win the race. Slow and dash wins the race. Slow and steady ହେବ, କେଉଁ ଷ୍ଟିଡିଟା ଠିକ୍ ଠାକ୍ ଅଛି? Question number 34, right answer ହେବ ଆମର ଷ୍ଟିଡି, ବି ହେବ right answer, STEADY, steady ହେବ right answer. Okay, very good. Next question କୁ ଯିବା, କ୍ୱେଶ୍ଚନ ନମ୍ବର ଆମର 35, An ass is grazing in the dash. ଗୋଟେ ଗଧଟା କେଉଁଠାରେ ଚରୁଛି? ପଡ଼ିଆରେ ଚରୁଛି। ପଡ଼ିଆର ସ୍ପେଲିଂ ଆମେ ଜାଣିଛେ, ତ କେଉଁଟା ଠିକ୍ ଉତ୍ତର ଅଛି? F I L D, F I L E D, F I E L D, F E I L E D.
Okay, very good. Question number 35, field, FILD, field ହେବ right answer, FIELD. Question number 36, water is indispensable dash. Question number 36, ଏଠାରେ କହିଛି water is indispensable dash. ଜଳଟା କାହା ପାଇଁ ବହୁତ ଆବଶ୍ୟକ ଅଟେ? ଜୀବନ ପାଇଁ। ତ ଏଠାରେ ହେବ ଲାଇଫ୍। ଲାଇଫ୍ର ସ୍ପେଲିଂ କେଉଁଟା ଠିକ୍ ଅଛି? LIFE। Okay, question number 37 ଆମେ ଆଲୋଚନା କରିଥିଲେ ବହୁତ ଥର, ତ ତାର ରାଇଟ୍ ଆନ୍ସର୍ କେଉଁଟା ହେବ ସମସ୍ତେ କମେଣ୍ଟ କର, ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ବଢ଼ିବା। Question number 37, very good. Question number 37 ର ଆନ୍ସର୍ ଆସିସାରିଛି, GLITTERS, glitters ହେବ ରାଇଟ୍ ଆନ୍ସର୍, ଯାହାକି ଆମର ଅପସନ୍ ଏ ରେ ଅଛି ଠିକ୍ ଉତ୍ତର। Question number 38, the teacher taught us arithmetic. Arithmetic କେଉଁଟା ସ୍ପେଲିଂ ଠିକ୍ ଅଛି? Arithmetic. Question number 38, arithmetic କେଉଁଟା ଠିକ୍ଠାକ୍ ଅଛି? ଯାହାର ରାଇଟ୍ ଆନ୍ସର୍ ହେବ ଆମର option A, ARITHMETIC। Okay, question number 39, he passed the examination. ଦେଖ ଏକ୍ଜାମିନେସନ୍ କେଉଁମାନେ ଠିକ୍ ଆନ୍ସର୍ ଦେବ ଦେଖିବା। ଏକ୍ଜାମିନେସନ୍ ମେରୁନ୍ କୁହ ସାର୍ କହୁଛ କ'ଣ କ୍ୱେଶ୍ଚନ୍ ଅଛି କମେଣ୍ଟ କର ହେଲା। ଓକେ, କ୍ୱେଶ୍ଚନ୍ ନମ୍ବର 39, ଯେଉଁମାନେ ଡି କହିଛ ତାଙ୍କର ଆନ୍ସର୍ ପୁରାପୁରି ଠିକ୍ଠାକ୍ ଅଛି। ଏକ୍ଜାମିନେସନ୍, ଏକ୍ଜାମ୍ ପ୍ରଥମେ ଲେଖିଦେବା, ତାପରେ ମିନେସନ୍। Question number 40, the boys runs dash quickly, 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 quickly. Quickly spelling କେଉଁଟା ଠିକ୍ ଅଛି? Question number 40। Okay, very good, A, very good, A ହେବ right answer. Okay, right answer A, QUICK, quickly. Okay, question number 41, show me your head. କେଉଁ ହେଡ଼୍ଟା ଠିକ୍ ଅଛି? ଆଉ ଦୁଇଟା କ୍ୱେଶ୍ଚନ୍ ବହୁତ ଇଜି ଅଛି। କ୍ୱେଶ୍ଚନ୍ ନମ୍ବର 41, 42 ସମସ୍ତେ ଏହାର ଆନ୍ସର୍ ଦେଇଦିଅ। କ୍ୱେଶ୍ଚନ୍ ନମ୍ବର 40, ଧର୍ମରାଜ ସର୍ବପ୍ରଥମେ ଆନ୍ସର୍, ଚିତ୍ରକଳା ମଧ୍ୟ ଆନ୍ସର୍ ଦେଇସାରିଛନ୍ତି, Dhananjay, Anshuman, Dasarathi, Priyanka, Ashirbad, Nitarani, very good, Riya, very good, Lucky right answer. ସମସ୍ତେ ରାଇଟ୍ ଆନ୍ସର୍ ଦେଇଛନ୍ତି, ଯାହାର ରାଇଟ୍ ଆନ୍ସର୍ ହେବ Anita Behera right answer. Head, show me your head, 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 head ମାନେ ମୁଣ୍ଡ। Last question, question number 42, a thing of beauty, a thing ଏଟା ହେବ ହେଲା, a thing of beauty is joy for ever. ତ କେଉଁଟା ହେବ right answer? Question number 42, Anshuman answer ଦେଇସାରିଛି, ଯାହାର ଆନ୍ସର୍ଟା ଭୁଲ ଅଛି ଅଂଶୁମାନ ପରେ ପୁଣି ଥରେ ଆନ୍ସର୍ ଦେଇଛି, ଯାହାଟା ଠିକ୍ ଅଛି ଆନ୍ସର୍ଟା। ଓକେ, ଭେରି ଗୁଡ୍। ଆଉ କିଏ ଆନ୍ସର୍ ଦେଉଛନ୍ତି ଦେଖିବା। କ୍ୱେଶ୍ଚନ୍ ନମ୍ବର 42, ଯାହାର ରାଇଟ୍ ଆନ୍ସର୍ ହେବ ଆମର option A, Tanmay right answer, A ହେବ right answer. Forever, a thing of beauty joy forever, forever କହିଲେ ସବୁଦିନ ପାଇଁ, FOREVER, FOREVER ହେବ ରାଇଟ୍ ଆନ୍ସର୍। ବୁଝିଲା ତ? ସମସ୍ତେ ଠିକ୍ଠାକ୍ ଉତ୍ତର ଦେଇଛ। ନେକ୍ସଟ କ୍ଲାସ୍ ପାଇଁ ସମସ୍ତେ ଜଏନ୍ କରିବ। ଆଉ ଏବେ କ'ଣ କରିଦେବ, ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ପରେ ସେୟାର କରିଦେବ। ଆଉ ଗୋଟେ ଜିନିଷ, କେବଳ ସବସ୍କ୍ରାଇବ୍ କଲେ ହେବନି, ସବସ୍କ୍ରାଇବ୍ କରିକି ଯେଉଁ ବେଲ୍ ଅଛି ତାକୁ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବ, ଯାହାଫଳରେ ଯେତେବେଳେ ଲାଇଭ୍ କ୍ଲାସ୍ ଆସିବ ସମସ୍ତେ ନୋଟିଫିକେସନ୍ ପାଇପାରିବ ଏବଂ ଜଏନ୍ କରି।